ହଁ, ନାଇଁ, this is true that ଏ ପୁରା ମୁଭିଟାରେ କୌଣସି ଗୋଟେ ବି ଫ୍ରେମ୍ ଆପଣଙ୍କୁ ଏମିତି ଲାଗିବନି ଯେ ଏଇଟା କମ୍ପ୍ରମାଇଜ୍ ହେଇଗଲା କି ଏଇଟା ଇଏ ହେଇଗଲା। ପ୍ରତ୍ୟେକ frame is very beautiful, and thanks to Sudhanshu ଦା, ଯିଏକି କେବେ ବି କୋଉ ବି ଯେମିତି ବି ଯେତେ ବି ସିଚୁଏସନ୍ ପଡ଼ିଯାଉ, ଯେତେ ବି ଅସୁବିଧା ପଡ଼ିଯାଉ, ସେ ସଦାବେଳେ କାମ୍ ଥାନ୍ତି। And with that he has been teamed up with Jhilik, who is also very cool, and ସିଏ ବି ଟେନସନ୍ ହେଇଯାଏନି କି କିଛି ଇଏ କରେନି ଯେ ଏଇଟା ହେଇପାରୁନି କି ସେଇଟା ହେଇପାରୁନି କି କିଛି ବି। ମାନେ ସିଏ ବି ବହୁତ ବଢ଼ିଆ ସେ ସିଙ୍କ୍ ହେଇକି ଥାଏ। ଆଣ୍ଡ the whole team, ଈଶ୍ୱର ଭାଇ ବି ବହୁତ ବଢ଼ିଆ ସିନେମାଟୋଗ୍ରାଫି କରିଛନ୍ତି, ବୈଦ୍ୟ ଭାଇ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ସବୁ ଟିମ୍ ମେମ୍ବର୍ସଙ୍କର ପାର୍ଟରେ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ତେଣୁ ଏଇ ରେଜଲ୍ଟଟା ଆସିଛି, ଯେଉଁଟାକି ଆମେ ଦେଖିଛେ ଆଉ ଆଶା କରୁଛୁ ଯେ ଆପଣମାନେ ଦେଖିକି ବି ବହୁତ ଭଲ ପାଇବେ, କାହିଁକିନା ଆମକୁ ତ ପର୍ସନାଲି ବହୁତ ବଢ଼ିଆ ଲାଗିଛି ପୁରା ଜିନିଷଟା, ପୁରା ପ୍ରେଜେଣ୍ଟେସନଟା, each and every frame of the movie, locations and everything was beautiful. So a beautiful movie is made.
But ମତେ କାହିଁ ଲାଗୁନି ଆପଣ ବେଶୀ ଗରମ ଫିଲ୍ କରୁଥିବେ ବୋଲି। ଫିଲ୍ମଟା ଯାକ ତ ଲୁଙ୍ଗି ପିନ୍ଧି ପିନ୍ଧି ସାରିଦେଲେ।
ନା। ନା, ନା, ନା।
ପାଣି ଭିତରେ ଲୁଙ୍ଗି ପିନ୍ଧିକି ତ ବେଶୀ ଗରମ ଫିଲ୍ କରୁନଥିବେ।
ବଟ୍
ଏଲିନା ଏଥିରେ କେବେ ଜେଲସ୍ ମାନେ ଫିଲ୍ମଟା
ସିଏ ବି ବୁଡ଼ିଥିଲା। ଏ ତ ଯେମିତି କ୍ୟାରେକ୍ଟରଟା ଥିଲା ନା, ବେଶୀ ମେଣ୍ଟେନ୍ କରିବାକୁ ପଡୁନଥିଲା, ମେକଅପ୍ ନଥିଲା। ହଁ, ସମସ୍ତେ ପାଣି ଭିତରକୁ ଯାଇଛନ୍ତି। ତ ଏନିୱେଜ, କ୍ୟାରେକ୍ଟରଟା ଏମିତି ଥିଲା। ବାକି ଯାହା ବି ସେତେବେଳେ ଆମେ ଫିଲ୍ କରୁଛୁ ନା, ସେଇଟା ରେଜଲ୍ଟ ଦେଖିଲା ପରେ ସେଇ ଫିଲିଙ୍ଗସ୍ ଗୁଡ଼ା ସବୁ ଗଲାଣି, ତ ସେଟା ଆଉ ଲାଗେନି କିଛି।